ନାଇଁ ଯଦି ଏମାନଙ୍କୁ ଶଳା 20 ବର୍ଷ ଲେଖା ଜେଲ ଦଣ୍ଡ ଦେବା କଥା, ମାନେ ଯେମିତି ଭିତରୁ ବାହାରିବେନି। ଶ୍ୱଶୁର ପୁଅ ଯେତେବେଳେ ଭିତରୁ ବାହାରିବେ ଆଉ ତାର ଉଠୁନଥିବ, ସେଇ ଟାଇପ୍ର ଆକୁ ଶଳାକୁ ଦଣ୍ଡ ଦରକାର। ଏମାନେ ମଣିଷରେ ଆସନ୍ତିନି, ଏମାନଙ୍କୁ ସବୁ ଯେଉଁ ରାକ୍ଷସମାନଙ୍କର ମାନେ ଙ୍କ ଦେହରେ ରୁହେ, ଆଙ୍କ ବାପା ମାଆଙ୍କ ଦେହରେ, ଏଇମାନେ ହେଉଛନ୍ତି ତାଙ୍କରି ଛୁଆ। ଏମାନଙ୍କୁ ରାକ୍ଷସ କହିଲେ ଜଣେ।
ମାନେ କଣ ହେଇଗଲାଣି?
କହିଲି ପରା, ଇଏ ମାନେ ଭାଗ୍ୟ ଭଲ ସେମାନଙ୍କ ହାବୁଡ଼ରେ କେମିତି ଝିଅ ଛୁଆ ପଡ଼ୁନାହାନ୍ତି। ଝିଅ ଛୁଆ ପଡ଼ିଲେ ସେମାନେ ତ ଯାହା କରିବେ କରିବେ, ସେ କାମୁଡ଼ିକି ପୁଳା ପୁଳା ତା ଦେହରୁ ମାଂସ ଖାଇଦିଅନ୍ତି। ମାନେ ଏମାନେ ଆକ୍ଚୁଆଲି ବଢ଼ିଆ କଥାଟେ ସେ ମା ଜଣକ କହିଛନ୍ତି, ବଢ଼ିଆ କଥା। ଏମିତିଆ ଶ୍ୱଶୁର ପୁଅ ସେ ମୋ ପାଟିରୁ ତ ଅଖାଡ଼ୁଆ ଭାଷା ବାହାରୁଛି। ଏଇଭଳିଆ ଲୋକକୁ ସେଇ ସ୍ତ୍ରୀ ଲୋକମାନଙ୍କ ପାଖକୁ ଛାଡ଼ିଦେବା କଥା। ତାକୁ ମାନେ ଲୁହା ରଡ଼ ତତେଇକି ଶଳାର ଯୁଆଡ଼େ ପାରନ୍ତେ ସିଆଡ଼େ ଭୁସନ୍ତେ, ତାର ଯାହା କାଟନ୍ତେ କାଟନ୍ତେ, ତାକୁ ମାରିବେନି। କିନ୍ତୁ ଜୀବନ ମାରିଦେଲେ ତ ଗଲା, କଥା ସରିଗଲା। ଆଉ ଏମିତି ତାକୁ ଶଳାକୁ ଦଣ୍ଡ ଦେଇଥିବ ଯେମିତି ସାରା ଜୀବନ ବସିକି ଘୁଷୁଡ଼ୁଥିବ ସେ ଦୁଆର ବନ୍ଧରେ, ଭାବୁଥିବ ଯେ ମୁଁ କଲି କ'ଣ। ହଁ, ସେ ମାଇକିନା ତାକୁ ଜାଣିଥିବ, ତା ସ୍ତ୍ରୀ ତାକୁ ଜାଣିଥିବ ଇଏ କେଉଁ ଭଳିଆ ଦରିନ୍ଦା, ଇଏ କେଉଁ ଭଳିଆ ଲୋକ। ନହେଲେ ଏତେ ଦୂରକୁ ସେ ଏତେ ତଳକୁ ଖସି ପାରିଲା କେମିତି? ତା ସ୍ତ୍ରୀ, ପିଲା ଛୁଆ, ତା ଝିଅମାନେ ବି ସବୁ ଜାଣିବା ଦରକାର ଯେ ମୋ ବାପା କେଉଁ ଭଳିଆ ଲୋକ, ସେ ଜାଣିବା ଦରକାର। ତ ଏଇଭଳିଆ ଲୋକକୁ ଆକ୍ଚୁଆଲି ସେ ମୁମ୍ବାଇ ଫୁମ୍ବାଇ କି ଦିଲ୍ଲୀ ଫିଲ୍ଲି ଆଡ଼େ ପଠେଇକି ଶଳା ଏମାନଙ୍କୁ ଫାଶୀ ଦେଇଦେବା କଥା। କିଏ ଗୋଟେ ଏମିତି ଥିବ ଯିଏକି ସେ ଧୀରେ ଧୀରେ ତା ଗାଲରେ ହାତ ମାରୁ ମାରୁ ସେ ତା ଦେହରେ ହାତ ମାରିବ, ଦେହରେ ହାତ ମାରୁ ମାରୁ ପେଟରେ ହାତ ମାରିବ, ପେଟରେ ହାତ ମାରୁ ମାରୁ ତାର ଚାଲିଲା ଗଲା। ଆଉ ଏଇସବୁ ଜିନିଷ କରୁଛନ୍ତି। ଯେତେବେଳେ ଯେଉଁ ଅଶ୍ଳୀଳ ଜିନିଷ ସବୁ ବେଶୀ ଶସ୍ତାରେ ମିଳିଲା, ଯେଉଁଠି ବସିଲେ ମୋବାଇଲ କାଢ଼ିଲ କାଢ଼ିଲ ଦେଖିଲ ଗଲା, ଯେଉଁଠି ପାଇଲ ଦେଖିଲ ଆଉ ଦେଖିଲ, ସେଗୁଡ଼ା ସବୁ କାମରେ କେଉଁଠୁ ଲଗେଇବେ? ବାଧ୍ୟ ହେଇକି ଏସବୁ ଜିନିଷକୁ ନେଇକି ଲଗାଉଛନ୍ତି କାମରେ। ଆଉ ଏଇଟା 12-13 ବର୍ଷର ଗୋଟେ ପୁଅକୁ ଦେଖିବେ ଆପଣ, ତାକୁ ଝିଅ କି ପୁଅ ଜାଣିପାରିବେନି। ଆଜିକାଲି ଯେଉଁ ଭଳିଆ ମେଚର ହେଉଛନ୍ତି, ଯେଉଁ ଓମଫେଡ଼ କ୍ଷୀର ପିଇକି ସେ ସବୁ ଗୁଲଗାଲିଆ ହେଇଥାନ୍ତି, ଭାରି ସୁନ୍ଦରିଆ ହେଇଥାନ୍ତି। ଗୋଟେ ପୁଅ ହେଇକି ଆଉ ଗୋଟେ ପୁଅ ସହିତ ମଧ୍ୟ ସମ୍ବନ୍ଧ ବନେଇବା ପାଇଁ ମାନେ ଏତେ ଏମାନଙ୍କର ଗୋଟେ ଉତ୍ସାହିତ ଥାଏ, ଏଇଟା କାହିଁକି କେମିତି କ'ଣ ହୁଏ ଏ ବିଷୟ ତ ଏତେ ମୋତେ ମାନେ ଇଏ ହୁଏନି, କିନ୍ତୁ ଶୁଣିଲେ ବଡ଼ ଖରାପ ଲାଗୁଛି। ଏ ଯେଉଁ ଘଟଣାଟା ଆପଣଙ୍କର ଏ ଯେଉଁ ନ୍ୟୁଜ୍ରେ ମୁଁ ଦେଖୁଥିଲି।
ଗୋଟେ 11 ବର୍ଷର ଛୁଆର ଯୌନାଙ୍ଗ କାଟି ତା ଭାଇ ତାକୁ ପାଇଖାନା ଟାଙ୍କିରେ ଭର୍ତ୍ତି କଲା, ଆଉ ସେ 7 ଦିନ ପରେ ତାର ମୃତଦେହ ମିଳିଛି। ଆଜିର ଦୁନିଆ କ'ଣ ହେଇଗଲାଣି? ଝିଅମାନଙ୍କୁ ରେପ୍ ହେଉଥିଲା, ଏବେ ପୁଅମାନଙ୍କ ସହିତ ଏସବୁ ଘଟଣା ଘଟୁଛି।
ଦେଖନ୍ତୁ, ଏ ଘଟଣା ଗୁଡ଼ା ସବୁ ଆଗରୁ ମଧ୍ୟ ଚାଲି ଆସିଥିଲା। ଯେତେବେଳେ ଆପଣ 2000 ମସିହା ହେଉ କିମ୍ବା ତା ପୂର୍ବରୁ ହେଉ, ଯେଉଁ ଆମର ସବୁ ଗଞ୍ଜାମ ସାଇଡ଼୍ର ପିଲା ସବୁ ସୁରାଟ ଫୁରାଟ ଆଡ଼େ ଯାଇଛନ୍ତି, ଏମିତି ବହୁତ ଘଟଣା ମଧ୍ୟ ହେଇଛି। କିନ୍ତୁ ଘଟଣା ଗୁଡ଼ାକ କ'ଣ, ଆଗ ସୋସିଆଲ ମିଡ଼ିଆର ବ୍ୟବହାର କମ୍ ଥିଲା, ସେଥିପାଇଁ ଆମ ପାଖକୁ ଆସିନଥିଲା, ବୁଝିପାରୁଛନ୍ତି? ଆଉ ଆଜିକାଲି ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଘଟୁଛି, ଏଇଟା ଖାଲି ପୁଅ ସହିତ ଝିଅ ସହିତ ବୋଲି ସେମିତି କିଛି ନାହିଁ, ଇଏ ସମସ୍ତଙ୍କ ସହିତ ସେମିତି ଘଟଣା ଘଟୁଛି। ଆମକୁ ଏବେ ସୋସାଇଟିରେ ବର୍ତ୍ତମାନ ଚଳିବା ପାଇଁ, ରହିବା ପାଇଁ, ଦେଖିବା ପାଇଁ ମଧ୍ୟ ଭୟ ଲାଗୁଛି। ଦେଖନ୍ତୁ, ଆମ ଘରେ ମଧ୍ୟ 12-13 ବର୍ଷର ପୁଅ ଗୁଡ଼ାକ। ଆଚ୍ଛା, 12-13 ବର୍ଷର ଗୋଟେ ପୁଅକୁ ଦେଖିବେ ଆପଣ, ତାକୁ ଝିଅ କି ପୁଅ ଜାଣିପାରିବେନି। ଆଜିକାଲି ଯେଉଁ ଭଳିଆ ମେଚର ହେଉଛନ୍ତି, ଯେଉଁ ଓମଫେଡ଼ କ୍ଷୀର ପିଇକି ସେ ସବୁ ଗୁଲଗାଲିଆ ହେଇଥାନ୍ତି, ଭାରି ସୁନ୍ଦରିଆ ହେଇଥାନ୍ତି। ସେମାନଙ୍କୁ କାହା ଗୋଟେ ବନ୍ଧୁବାନ୍ଧବ ଘରକୁ ଛାଡ଼ିବା ପାଇଁ ଏବେ ବର୍ତ୍ତମାନ ଡର ଲାଗୁଛି। ସବୁ ଆମେ ଯାହା ଘରକୁ ଛାଡ଼ୁଛେ ସେମାନେ ଠିକ୍ ଅଛନ୍ତି, କିନ୍ତୁ ତାଙ୍କ ପାଖ ପଡ଼ିଶାରେ ଥିବା ଲୋକ କାହାର କ'ଣ କେଉଁ ଚିନ୍ତାଧାରା, ମାନେ ଲୋକଙ୍କର ମେଣ୍ଟାଲିଟି ଏତେ ତଳକୁ ପଳେଇଗଲାଣି ଯେ ଗୋଟେ ପୁଅ ହେଇକି ଆଉ ଗୋଟେ ପୁଅ ସହିତ ମଧ୍ୟ ସମ୍ବନ୍ଧ ବନେଇବା ପାଇଁ ମାନେ ଏତେ ଏମାନଙ୍କର ଗୋଟେ ଉତ୍ସାହିତ ଥାଏ। ଏଇଟା କାହିଁକି କେମିତି କ'ଣ ହୁଏ ଏ ବିଷୟ ତ ଏତେ ମୋତେ ମାନେ ଇଏ ହୁଏନି, କିନ୍ତୁ ଶୁଣିଲେ ବଡ଼ ଖରାପ ଲାଗୁଛି। ଏ ଯେଉଁ ଘଟଣାଟା ଆପଣଙ୍କର ଏ ଯେଉଁ ନ୍ୟୁଜ୍ରେ ମୁଁ ଦେଖୁଥିଲି, ସେ ତାର କ'ଣ ପଡ଼ିଶା ଘର ଦାଦା ହେବ ନା କ'ଣ, ଭାଇ ହେବ।
ନା, ଭାଇ ହବ।
ଏଇଟା ଆମ ଡେଲାଙ୍ଗ ପାଖର ଘଟଣାଟା। ମୁଁ ତ ଗାଁ ପାଖରେ ହିଁ, କିନ୍ତୁ ମୁଁ ଆଉ ସେଟାକୁ ଏତେ ଧ୍ୟାନ ସେ ଦେଖିନି। ତା ମା ଏବେ କାନ୍ଦୁଛି, କ'ଣ ହେଉଥିବ ସେ ମାଆଟିର ମନ? ଯେଉଁ ଛୁଆଟାକୁ ସେ ପେଟରେ ଧରିକି ବର୍ଷେ କାଳ ସେ କେତେ କଷ୍ଟ ସେ ଛୁଆଟାକୁ ସେ ମଣିଷ କରିଥିବ। ଇଏ ଶଳାଟା ଗୋଟେ ଗୋଟେ ଦରିଦ୍ର, ଏ ଯେଉଁ ଦରିଦ୍ର ପଡ଼ୁଛନ୍ତି, ମୋତେ ଆମ ଓଡ଼ିଶାରେ ତ ଫାଶୀ ନାହିଁ ବୋଧେ। ତ ଏଇଭଳିଆ ଲୋକକୁ ଆକ୍ଚୁଆଲି ସେ ମୁମ୍ବାଇ ଫୁମ୍ବାଇ କି ଦିଲ୍ଲୀ ଫିଲ୍ଲି ଆଡ଼େ ପଠେଇକି ଶଳା ଏମାନଙ୍କୁ ଫାଶୀ ଦେଇଦେବା କଥା। ନାଇଁ ଯଦି ଏମାନଙ୍କୁ ଶଳା 20 ବର୍ଷ ଲେଖା ଜେଲ ଦଣ୍ଡ ଦେବା କଥା, ମାନେ ଯେମିତି ଭିତରୁ ବାହାରିବେନି। ଶ୍ୱଶୁର ପୁଅ ଯେତେବେଳେ ଭିତରୁ ବାହାରିବେ ଆଉ ତାର ଉଠୁନଥିବ, ସେଇ ଟାଇପ୍ର ଆକୁ ଶଳାକୁ ଦଣ୍ଡ ଦରକାର।
ମାନେ କ'ଣ ହେଇଗଲାଣି?
କହିଲି ପରା, ଇଏ ମାନେ ଭାଗ୍ୟ ଭଲ ସେମାନଙ୍କ ହାବୁଡ଼ରେ କେମିତି ଝିଅ ଛୁଆ ପଡ଼ୁନାହାନ୍ତି। ଝିଅ ଛୁଆ ପଡ଼ିଲେ ସେମାନେ ତ ଯାହା କରିବେ କରିବେ, ସେ କାମୁଡ଼ିକି ପୁଳା ପୁଳା ତା ଦେହରୁ ମାଂସ ଖାଇଦିଅନ୍ତି। ମାନେ ଏମାନେ ଆକ୍ଚୁଆଲି ଜନ୍ମ ହିଁ ସେଇ ବେଳା ନକ୍ଷତ୍ର ତିଥିରେ, ଆଙ୍କ ବାପା ମା' ମଧ୍ୟ ସେଇଭଳିଆ ମାନେ ଲଗ୍ନ ଦେଖିକି ଏ ଶଳା ଛୁଆ ରୁହେ ପେଟରେ, ତାଙ୍କ ପାଖରୁ ଏଇଭଳିଆ ଛୁଆ ଜନ୍ମ ହୁଅନ୍ତି, ଯିଏକି ମାନେ ଛୋଟ ଛୋଟ ଛୁଆ, ଗାଈ ଗୋରୁ, କୁକୁର।
କୁକୁଡ଼ା ଏମାନଙ୍କୁ ମଧ୍ୟ ବଳାତ୍କାର କରିବାକୁ ପଛଉନାହାନ୍ତି। ଏମାନେ ମଣିଷରେ ଆସନ୍ତିନି। ଏମାନଙ୍କୁ ସବୁ ଯେଉଁ ରାକ୍ଷସମାନଙ୍କର ମାନେ ବୀଜ ଆଙ୍କ ଦେହରେ ରୁହେ, ଆଙ୍କ ବାପା ମାଆଙ୍କ ଦେହରେ, ଏଇମାନେ ହେଉଛନ୍ତି ତାଙ୍କରି ଛୁଆ। ଏମାନଙ୍କୁ ରାକ୍ଷସ କହିଲେ ଜଣେ। ମାନେ ଏମାନଙ୍କ ପାଖରେ ନା ଧର୍ମ ଅଛି, ନା ଶାସ୍ତ୍ର, ନା ପୁରାଣ, ନା ବନ୍ଧୁବାନ୍ଧବ, ନା ମର୍ଯ୍ୟାଦା ଅଛି। ଏମାନଙ୍କ ପାଖରେ କିଛି ସେମିତି ନଥାଏ। ଏମାନେ ହେଉଛନ୍ତି ରାକ୍ଷସ ବଂଶ। ବଢ଼ିଆ କଥା ଟିକେ ସେ ମା ଜଣକ କହିଛନ୍ତି, ବଢ଼ିଆ କଥା। ଏମିତିଆ ଶ୍ୱଶୁର ପୁଅ ସେ ମୋ ପାଟିରୁ ତ ଅଖାଡ଼ୁଆ ଭାଷା ବାହାରୁଛି। ଏଇଭଳିଆ ଲୋକକୁ ସେଇ ସ୍ତ୍ରୀ ଲୋକମାନଙ୍କ ପାଖକୁ ଛାଡ଼ିଦେବା କଥା। ତାକୁ ମାନେ ଲୁହା ରଡ଼ ତତେଇକି ଶଳାର ଯୁଆଡ଼ୁ ପାରନ୍ତେ ସିଆଡ଼େ ଭୁସନ୍ତେ, ତାର ଯାହା କାଟନ୍ତେ କାଟନ୍ତେ, ତାକୁ ମାରିବେନି କିନ୍ତୁ ଜୀବନରେ। ମାରିଦେଲେ ତ ଗଲା, କଥା ସରିଗଲା। ଆଉ ଏମିତି ତାକୁ ଶଳାକୁ ଦଣ୍ଡ ଦେଇଥିବ ଯେମିତି ସାରା ଜୀବନ ବସିକି ଘୁଷୁଡ଼ୁଥିବ ସେ ଦୁଆର ବନ୍ଧରେ, ଭାବୁଥିବ ଯେ ମୁଁ କଲି କ'ଣ। ତାକୁ ଦେଖିକି ଆଉ 15 ଜଣ ଡରିବା ଦରକାର, ସମ୍ପୂର୍ଣ୍ଣ ଓଡ଼ିଶା ଜାଣିବା ଦରକାର ଯେ କ'ଣ ହେଇଥିଲା ଏ ଲୋକଟା ସହିତ ଆଉ କ'ଣ କରୁଛନ୍ତି ଏମାନେ। ଆଉ ସେ ମାଆମାନଙ୍କୁ ଧନ୍ୟବାଦ, ସେମାନେ ଯେଉଁ ସାହସ ନେଇଛନ୍ତି, ଏମାନଙ୍କୁ ଛାଡ଼ିବା କଥା। ହଁ, ନାଇଁ, ଆମେ ଯେତେବେଳେ ଛୋଟ ଛୋଟ ଥିଲେ ସେତେବେଳେ ଟାଇମ୍ରେ ଅଲଗା କଥା ଥିଲା। ଆମର ଗୋଟେ ପରିବାର ଥିଲା, ଗୋଟେ ମାହୋଲ ଥିଲା ଗାଁ ଭିତରେ, ସମସ୍ତେ ସେ ଦାଦା, ବଡ଼ବାପା ଏସବୁ ଜିନିଷ ଥିଲେ। ସେଥିପାଇଁ ବୋଲି ଏଇ ଜିନିଷଟା ଥିଲା। ଗୋଟେ ଜାଣିଲେ ଗୋଟେ ନାଇଁ ଆମ ଘର ଝିଅଟା କି ପୁଅଟା ଖାଲି ଦେହରେ ବୁଲୁଛି କି କ'ଣ କରୁଛି, ତା ସହିତ ଚାରିଟା ଭାଇ ଭଉଣୀ ଖେଳୁଥିଲେ। ଆଜିକାଲି କ'ଣ ହେଉଛି ନା, ସମସ୍ତେ ଯିଏ ଯୁଆଡ଼େ ସବୁ ବାହାରେ ରହିଯିବାକୁ, ଏକଲା ହେଇଯିବାକୁ, ଆପଣ କାହା ଘରକୁ ଗୋଟେ ପଠେଇଛନ୍ତି ମାନେ ସେ ଗାଁଟା ଯାକ ତ ସମସ୍ତେ ତ ତୁମ ଦଦା, ବଡ଼ ବାପା, ପୁଅ, ଭାଇ ନୁହନ୍ତି। କିଏ ଗୋଟେ ଏମିତି ଥିବ ଯିଏକି ସେ ଧୀରେ ଧୀରେ ତା ଗାଲରେ ହାତ ମାରୁ ମାରୁ ସେ ତା ଦେହରେ ହାତ ମାରିବ, ଦେହରେ ହାତ ମାରୁ ମାରୁ ପେଟରେ ହାତ ମାରିବ, ପେଟରେ ହାତ ମାରୁ ମାରୁ ତାର ଚାଲିଲା ଗଲା। ଆଉ ଏଇସବୁ ଜିନିଷ କରୁଛନ୍ତି। ସେଥିପାଇଁ ସେତେବେଳ ସମୟରେ ଏଇ ଯେଉଁ ଜିନିଷଟା ଟିକେ କମ୍ ହେଉଥିଲା, ଏବେ ଏଇ ଜିନିଷଟା କିନ୍ତୁ ଟିକେ ଅଧିକା ହେଇଯାଇଛି। କାହିଁକି କହିଲ, ଏସବୁ ଲୋକ ଯେଉଁ ଅଖାଦ୍ୟ ଆମର ଖାଇଲେ ଦେହରେ ଗଲା ତେଜୁଛି। ତାପରେ ଖାସ୍ ହେଉଛି ଏ ଯେଉଁ ସୋସିଆଲ ମିଡ଼ିଆ, ଏ ଯେଉଁ ଯେତେବେଳେ ଯେଉଁ ଅଶ୍ଳୀଳ ଜିନିଷ ସବୁ ବେଶୀ ଶସ୍ତାରେ ମିଳିଲା, ଯେଉଁଠି ବସିଲେ ମୋବାଇଲ କାଢ଼ିଲ କାଢ଼ିଲ ଦେଖିଲ ଗଲା, ଯେଉଁଠି ପାଇଲ ଦେଖିଲ, ଆଉ ଦେଖିଲ, ସେଗୁଡ଼ା ସବୁ କାମରେ କେଉଁଠୁ ଲଗେଇବେ? ବାଧ୍ୟ ହେଇକି ଏସବୁ ଜିନିଷକୁ ନେଇକି ଲଗାଉଛନ୍ତି କାମରେ। ଆଉ ମାଆ ମାନେ ଡରିବେ କ'ଣ? ମୋତେ ଲାଗୁଛି ସେ ଗାଁର ଆଉ ଛୋଟ ଛୁଆକୁ ଏଥର ଲୋକ ଦେଖିଲା ମାନେ ସବୁ ମୋତେ ଲାଗୁଛି ବାଡ଼ି ଧରିକି ସବୁ ଜଗିକି ସବୁ ଠିଆ ହେବେ। କାହିଁକିନା ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ସେ ଗାଁରେ ହେଇଛି ଆମର ସେ ଡେଲାଙ୍ଗର, ଏଇଟା ଖାଲି ଆଜ୍ଞା ଡେଲାଙ୍ଗ ପାଇଁ ବୋଲି ନୁହଁ, ଏଇଟା ସାରା ଓଡ଼ିଶା ପାଇଁ ଏ କଥାଟା ଗୋଟେ ଜାଣିବା ଦରକାର ଯେ ତୁମ ନିଜ ଛୁଆକୁ। ତାପରେ ଆଉ ଗୋଟେ କଥା କୁହନ୍ତୁ, ମା ଲୋକ ପୁଅ ପିଲାଟାକୁ କ'ଣ ଜଗିବ? ଆରେ ପୁଅ ପିଲାଟା ତ ପୁଅ ପିଲାଟା, ଖୋଲା ଦେହରେ ବୁଲିଲା, ସେ କ'ଣ ଝିଅ ପିଲା ହେଇଛି ନାଇଁ 12-13 ବର୍ଷର ଝିଅଟେ ତା ଦେହ ବଡ଼ ହେଇଯାଇଥିବଣି ତାକୁ ଜଗିବ ବୋଲି? ପୁଅ ପିଲାଟେ କ'ଣ ବୋଲି। କିନ୍ତୁ ଏମିତି କେତୁଟା ଶଳା ହାରାମି ଚୁତିଆ ଥାଉଛନ୍ତି, ଏମାନେ ଶଳା ରାକ୍ଷସ ହେଇକି ଜନ୍ମ ହେଇଥାଉଛନ୍ତି, ମା କୋଳକୁ ଖାଲି କରିବା ପାଇଁ କେବେ ବି ପଛ। ଆଉ ଏଗୁଡ଼ାକ ମାନସିକ ରୋଗ କ'ଣ, ଏଗୁଡ଼ାକ ହିଷ୍ଟ୍ରିଆ ଗୁଡ଼ାକ, ଏଗୁଡ଼ା ହିଷ୍ଟ୍ରିଆ ଗୁଡ଼ାକ। ଏମାନେ ଯେମିତି ତାଙ୍କ ବାପା ମା ସେମିତି, ଆଉ ସେମାନେ ଯାହାକୁ ବାହାସାହା ମଧ୍ୟ ହେଇଥାଉଛନ୍ତି କରିଥାଉଛନ୍ତି, ସେମିତିଆ ଲୋକ ପାଖରେ ତାଙ୍କ ମାଇକିନା ମଧ୍ୟ ରୁହେନି।